ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭୁବନେଶ୍ୱର ବାସିନ୍ଦା, ଓଡ଼ିଶା ବାସିନ୍ଦା ମଧ୍ୟ ଜାଣିଛନ୍ତି ସାରା ଭାରତବର୍ଷ ସ୍ଥିତି କ'ଣ। ଆପଣ ଯଦି ଦେଖିବେ, ଦିଲ୍ଲୀଠୁ ଆରମ୍ଭ କରି, ମହାରାଷ୍ଟ୍ରଠୁ ଆରମ୍ଭ କରି, ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସବୁ ଦେଖିବେ, ତା ଭିତରେ ଦେଖିବେ ଓଡ଼ିଶା ସ୍ଥିତି କ'ଣ ଅଛି। ମୁଁ ଭାବୁଛି ବୋଧେ ସବୁ ରାଜ୍ୟ ପାଇଁ ଓଡ଼ିଶା ସ୍ଥିତି ବହୁତ ପ୍ରାୟତଃ ବହୁତ ଭଲ ଅଛି ଏବଂ ଏଠି ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ସେମିତି କୌଣସି ପ୍ୟାନିକ୍ ସିଷ୍ଟମ୍ ବର୍ତ୍ତମାନ ହେଇନି, ସିଚୁଏସନ୍ ହେଇନାହିଁ। ଆପଣ ଦେଖିବେ ସବୁ ରାଜ୍ୟରେ ଦେଖିବେ କେଉଁଠି ବ୍ରିଜ୍ ତଳେ, କେଉଁଠି ରାସ୍ତା କଡ଼େ ମଧ୍ୟ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି। କାରଣ ଆମର ବର୍ତ୍ତମାନ ଯେମିତି ସ୍ଥିତି ଅଛି, ବହୁତ ଭଲ ସ୍ଥିତି ଅଛି। କିନ୍ତୁ ମୋର ମଧ୍ୟ ଅନୁରୋଧ ଲୋକମାନଙ୍କୁ, ଆମେ ଯଦି ନିଜେ ନିଜେ ସଚେତନ ହେବା ଏବଂ ଲୋକମାନେ ମଧ୍ୟ ଦେଖୁଥିବେ, ଏଇଟା ଗୋଟେ କାରଣ ଗୋଟିଏ ନୁହେଁ ଯେ ଭାରତବର୍ଷ ନୁହେଁ କି ଓଡ଼ିଶା ନୁହେଁ, ସାରା ପୃଥିବୀରେ ମଧ୍ୟ ଇଏ ଚଳ ସୃଷ୍ଟି କରିଛି ଏବଂ ସବୁଆଡ଼େ ମଧ୍ୟ ଆତଙ୍କବାଦ ହେଇଛି। ତେଣୁ ଆମକୁ ନିଜକୁ ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସଫା ରଖିବା ଏବଂ କୌଣସି ଯଦି କାମ ନ ପଡ଼େ, କୌଣସି ଆବଶ୍ୟକତା ନ ପଡ଼େ, ସେମିତି ନହେଲେ ମୁହଁରେ ଆମେ ହାତ ମାରିବା ନାହିଁ। ଏସବୁ ଦୃଷ୍ଟିକୁ ରଖି ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ସଚେତନତା କାର୍ଯ୍ୟକ୍ରମ ସହିତ ଆମର ଯେଉଁମାନେ କରୋନା ସଚେତକମାନେ ଅଛନ୍ତି, ସେମାନେ ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି, ଅଫିସର୍ସ ମାନେ ବୁଲୁଛନ୍ତି, ଆମେମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ଲୋକମାନଙ୍କର କୁଆଡ଼େ କେଉଁଠି କେମିତି ରୋଗଟା ଯେତେବେଳେ ଆସିଲା, ବାହାରୁ ଯେଉଁମାନେ ସବୁ ଆସିଲେ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଲେ, ଯେଉଁମାନେ ଅଛନ୍ତି ଆମ ଓଡ଼ିଶାରୁ ଯାଇକି, ତେଣୁକରି ଆସ୍ତେ ଆସ୍ତେ ସେଟାକୁ ବ୍ୟାପିଛି। କିଛି ଜାଗାରେ ମଧ୍ୟ ଲୋକମାନେ ହେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମଧ୍ୟ ସେମାନଙ୍କୁ ନେଇକି ବିଭିନ୍ନ ଯେଉଁଟା କୋଭିଡ଼ ହସ୍ପିଟାଲ ଅଛି ଏବଂ ଯେଉଁଠି ମଧ୍ୟ ରଖାଯାଉଛି, ଯେଉଁମାନଙ୍କୁ ଅଛି ମଧ୍ୟ ମାଇନର ଅଛି, ଆଉ ଯେଉଁମାନେ ମେଜର ସେମାନଙ୍କୁ ହସ୍ପିଟାଲ ଅଛି, ମାଇନରମାନଙ୍କୁ ମଧ୍ୟ ରଖାଯାଉଛି ଏବଂ ସବୁଆଡ଼େ ମଧ୍ୟ ସଚେତନତା ଆରମ୍ଭ ହେଇଛି। ଲୋକମାନେ ମଧ୍ୟ ସଚେତନ ହେଲେଣି, ଲୋକମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଲୋକମାନେ ମଧ୍ୟ ସାମାଜିକ ଦୂରତା ମଧ୍ୟ ଉପଲବ୍ଧି କରୁଛନ୍ତି ଏବଂ ଆବଶ୍ୟକତା ନାହିଁ ଯେ ଯେଉଁଟା ଆଜି କହିଛନ୍ତି ଯେ ଡାକିବାକୁ ଯେ ଆମକୁ କେନ୍ଦ୍ର ସରକାରଙ୍କ ଯେଉଁ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ଡାକିବାକୁ, ସେଟାର ଆବଶ୍ୟକତା ପଡ଼ୁନି। କାରଣ ଆମ ରାଜ୍ୟ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟର ଅନ୍ୟାନ୍ୟ ଯେଉଁମାନେ ବିଭାଗ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଅଫିସର୍ସ ମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ସମସ୍ତେ ସଚେତନ ଅଛନ୍ତି ଏବଂ ଆମ ପାଖରେ ଯେତିକି ବଳ ଆଉ ସମ୍ବଳ ଅଛି, ନିଶ୍ଚିତ ରୂପେ ଆମେ ନିଶ୍ଚିତ ତାକୁ କଣ୍ଟ୍ରୋଲରେ ଅଛି ଏବଂ କଣ୍ଟ୍ରୋଲ ମଧ୍ୟ ଆଗାମୀ ଦିନ ଆହୁରି ଦେଖିବେ ମଧ୍ୟ କଣ୍ଟ୍ରୋଲ ହେଇପାରିବ। ନାଇଁ, ନର୍ମାଲି କ'ଣ ହେଇଛି ନା, ଆପଣ ଯେଉଁଟା ଦେଖିଥିବେ ତ୍ରିନାଥ ବସ୍ତି ଇନ୍ଦୋର ମାର୍କେଟରେ ସେମାନେ ପ୍ରାୟ ଲେବର କାମ କରନ୍ତି, ଚାରିଆଡ଼େ ବୁଲିକିରି କରିଛନ୍ତି। ସେମାନଙ୍କ ପାଖରେ ଯେହେତୁ କାମ କରିଛନ୍ତି, କେଉଁଠୁ କେଉଁଠୁ ସେଟା ଆସିଛି, ରୋଗଟା ଆସିଛି, ତେଣୁକରି ସେମାନେ ମଧ୍ୟ ସଚେତନ। ଏବେ ଯେଉଁଠି ଅଛି ସେଠି ଲକଡାଉନ୍ କରାହେଇଛି, ସେ ଜାଗାଟା ମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ବସ୍ତିରେ ମଧ୍ୟ ବାହାରିଛି ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହେଇଛି। ପ୍ରାୟତଃ ଭୁବନେଶ୍ୱରରେ ପ୍ରାୟ ଦେଖିବାକୁ ଗଲେ ବସ୍ତି ବାସିନ୍ଦା 4ରୁ 5 ଲକ୍ଷ ଲୋକ। ଇଏ ଆପଣ ଯଦି ହାତ ଗଣିତି କେତେ ଜଣ ହେଇଛନ୍ତି, କିନ୍ତୁ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେମାନଙ୍କୁ ସବୁ ସିଫ୍ଟିଂ କରାହେଇକି ମେଡ଼ିକାଲ ନେଇ ରଖାଯାଇଛି ଏବଂ ସେମାନଙ୍କର ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ଅଛି। ମଧ୍ୟ ବହୁତ ଲୋକଙ୍କ ସହିତ ଆଲୋଚନା କରିଛି ଏବଂ ସେମାନେ ମଧ୍ୟ ସେମିତି କୌଣସି ପ୍ୟାନିକ୍ ନେଇକି କୌଣସି ଅସୁବିଧାର ମଧ୍ୟ ଲୋକମାନେ ନାହାନ୍ତି ଏବଂ ଲୋକମାନେ ସମସ୍ତେ ଅଛନ୍ତି ଠିକ୍ ରୂପରେ।